ଆସନ୍ତା ବୁଧବାର ବିଘ୍ନ ବିନାଶକଙ୍କ ପୂଜା। ଏଥିପାଇଁ ସବୁଆଡ଼େ ତିଆରି ଚାଲିଛି ମୂର୍ତ୍ତି ଗଢ଼ା କାମ। ଅନେକ ଜାଗାରେ ମଧ୍ୟ ରଙ୍ଗ କାମ ଚାଲିଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ଗଣେଶ ପୂଜା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବିନା କଟକଣାରେ ଗଣେଶ ପୂଜା ହେଉଥିବାରୁ ସବୁଠି ଆଡ଼ମ୍ବରରେ ପୂଜା କରିବା ପାଇଁ ଆୟୋଜନ ହେଉଛି।
ଗଣେଶ ପୂଜା ପାଇଁ କାରିଗରଙ୍କୁ ଫୁର୍ସତ ନାହିଁ। ତିଆରି ଚାଲିଛି ଭଳି କି ଭଳି ବିଭିନ୍ନ ଡିଜାଇନର ଛୋଟ ବଡ଼ ଗଣେଶ ମୂର୍ତ୍ତି। ଏ ଦୃଶ୍ୟ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଶିଳ୍ପ ଭଣ୍ଡାରର। ଏଠାରେ ବମ୍ବେ ମଡେଲ ମୂର୍ତ୍ତିଗୁଡ଼ିକର ବେଶୀ ଚାହିଦା ରହିଛି। ସେପଟେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମିଳୁଛି ଗଙ୍ଗା ନଦୀ ମାଟିରେ ତିଆରି ମୂର୍ତ୍ତି। କୋଲକାତାରୁ ଏସବୁ ମୂର୍ତ୍ତିଗୁଡ଼ିକ ମଗାଯାଇଛି, ଯାହାର ଚାହିଦା କାହିଁରୁ କେତେ। ଲୋକେ ଏବେଠୁ ଅର୍ଡର ମଧ୍ୟ କରିସାରିଲେଣି।
ଏ ବର୍ଷ ଆଶା କରାଯାଉଛି କୋଭିଡ଼ ଲାଇନ୍ କୋହଳ ଅଛି, ବେପାର ଟିକେ ଭଲ ହେବ ବୋଲି ଆଶା କରୁଛି। ଆଉ ଭେରାଇଟି ଭେରାଇଟି ଟାଇପ୍ର ମୂର୍ତ୍ତି, କଲିକତା ମୂର୍ତ୍ତି ଆସିଛି, ଗଙ୍ଗା ମାଟିର ବି, ପିଓର ଗଙ୍ଗା ମାଟିର ବି ମୂର୍ତ୍ତି ଆସିଛି। ମୂର୍ତ୍ତି 100 ଟଙ୍କାଠାରୁ 6000, 5000, 6000 ପର୍ଯ୍ୟନ୍ତ ମୂର୍ତ୍ତି ଆମ ପାଖରେ ରଖୁଛୁ।
ଯେଉଁମାନେ ସବୁ ଆସୁଛନ୍ତି, ସରକାରଙ୍କର ଏଇ ଯେଉଁ କୋହଳ କଟକଣା ଯାହା ହଉ ଆମ ପାଇଁ ଟିକେ ବହୁତ ଉପକୃତ ହେଲୁ ଆମେମାନେ। କୋହଳ କଟକଣା କଲେ ଏ ବର୍ଷ ଲୋକଙ୍କର ଚାହିଦା ରହୁଛି ସବୁ 20 ଫୁଟଠୁ ଉପରକୁ ମୂର୍ତ୍ତି। କିଏ କହୁଛନ୍ତି ଆମର 25 ଫୁଟ କର, କିଏ କହୁଛନ୍ତି 30 ଫୁଟ କର। ଅଲରେଡ଼ି ଆମର ଗୋଟେ 50 ଫୁଟ ନୂଆପଲ୍ଲୀ, 45 ଫୁଟ ଶହୀଦନଗର।
କଟକ ସହର ନୂଆପଡ଼ାରେ ମଧ୍ୟ ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଏଠାରେ ବଡ଼ ବଡ଼ ତୋରଣ ଏବଂ ଲାଇଟ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସେହିପରି କଟକ ଚୌଦ୍ୱାର ସହରର ଚୁଡ଼ାଖିଆରେ ମୂର୍ତ୍ତି ତିଆରିରେ ଲାଗିଛନ୍ତି ଉଭୟ ପୁରୁଷ ଓ ମହିଳା। କରୋନା ମହାମାରୀ ପାଇଁ ସରକାରଙ୍କ କଟକଣା ଯୋଗୁଁ ଗତ 2 ବର୍ଷ ଧରି ପୂଜା ବନ୍ଦ ଥିଲା। କ୍ଷତି ସହିଥିଲେ ଶହ ଶହ କାରିଗର ଓ ବେପାରୀ। କିନ୍ତୁ ଏଥର ବିନା କଟକଣାରେ ଗଣେଶ ପୂଜା ହେଉଥିବାରୁ ଭଲ ଲାଭ ହେବାର ଆଶା ରଖିଛନ୍ତି।
ଯାହା ବି ହଉ, ଭଗବାନ ଦ୍ୱାରା ଏଇଟା ବର୍ଷକୁ ଥରେ ଆମର ଗୋଟେ କାମ। ଗଣେଶ ହୁଅନ୍ତୁ, ଦୁର୍ଗା, ବିଶ୍ୱକର୍ମା, କାର୍ତ୍ତିକେଶ୍ୱର, ଏ ସବୁ କାମ ଯାହା ହଉ ବର୍ଷକୁ ଥରେ ଆସୁଛି। ଆମେ କରିବାଟା ଆମ ଭାଗ୍ୟ ଯେ ଆମ ବାବାଙ୍କ କାମଟା ଆମେ କରୁଛୁ।
କେମିତି ଏ ବର୍ଷ ଏତେ 2 ବର୍ଷ ହେବ ପୂଜା ବନ୍ଦ ଥିଲା, ଏଇ ବର୍ଷ ମନ ଖୁସିରେ ସବୁ କରିବେ। ଭାରି ଉତ୍ସାହିତ ହେଉଛନ୍ତି ପିଲାମାନେ, ସବୁ କ୍ଲବ୍ ପିଲା। ଆଉ ବିଭିନ୍ନ ପ୍ରକାର ସବୁ ସେ ଫଟୋ ନେଟ୍ରୁ ବାହାର କରିକି ପ୍ରାୟ ସେଇ ସବୁ କାମ ବେଶୀ ହେଉଛି।
କଟକ ଜିଲ୍ଲା ନିଆଳିର ବିଭିନ୍ନ ସ୍ଥାନରେ ଚାଲିଛି ଗଜାନନଙ୍କ ମୂର୍ତ୍ତି ତିଆରି। ଏବେ ମୂର୍ତ୍ତିରେ ରଙ୍ଗ କାମ ଚାଲିଛି। ଆଉ ଦିନ କେଇଟା ଥିବାରୁ ମେସିନ୍ ସାହାଯ୍ୟରେ ରଙ୍ଗ କରାଯାଉଛି। ଚଳିତ ବର୍ଷ ଅଧିକ ବଡ଼ ମୂର୍ତ୍ତିର ଅର୍ଡର ରହିଛି କାରିଗରଙ୍କ ନିକଟରେ। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସମୀରଞ୍ଜନ ସାହୁଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଚୌଦ୍ୱାରରୁ ପ୍ରକାଶ ନାୟକ ଏବଂ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।